ଇନଫୋଟେକ୍ସର ଏହି ମହତ୍ୱପୂର୍ଣ୍ଣ କ୍ଲାସରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲିପୁନ। ଆଜିର ଏହି ଟାଲି ERP 9 କ୍ଲାସରେ ଆମେ ଶିଖିବା how to start Tally ERP 9, କେଉଁଭଳି ଭାବରେ ଟାଲି ERP 9 ଆରମ୍ଭ କରିବା। ଆମ ସେକେଣ୍ଡ ପଏଣ୍ଟ ହେଉଛି how to create a company, କେଉଁଭଳି ଭାବରେ ଗୋଟିଏ କମ୍ପାନୀ ତିଆରି କରିବା। ଥାର୍ଡ ପଏଣ୍ଟ ହେଉଛି ଟୁ କ୍ୱିଟ୍ ଟାଲି, କେଉଁଭଳି ଭାବରେ ଟାଲିକୁ ଆମେ ବନ୍ଦ କରିବା। ଫାଷ୍ଟ ଆମେ ଶିଖିବା ଟାଲି ERP 9କୁ କିପରି ଷ୍ଟାର୍ଟ କରିବା। ଟାଲି ERP 9କୁ ଯେତେବେଳେ ଆମେ ସିଷ୍ଟମରେ ଇନଷ୍ଟଲ୍ କରିବା, ମୋଷ୍ଟଲି ଟାଲି ERP 9ର ସର୍ଟକଟ୍ ରୂପରେ ଆପଣ ଦେଖିପାରିବେ ଡେସ୍କଟପ୍ ଉପରେ। ଯଦି ଆପଣଙ୍କର ଡେସ୍କଟପ୍ ଉପରେ ଟାଲି ଆଇକନ୍ ନଥିବ, ତାହେଲେ ଆପଣ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବେ, ତାପରେ ଅଲ୍ ପ୍ରୋଗ୍ରାମ୍ସ ଉପରେ କ୍ଲିକ୍ କରିବେ। ତା ଭିତରେ ଥିବା ଟାଲି ERP option ଥିବା ତା ଭିତରକୁ ଯାଇ ଟାଲି ERP 9 ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଟାଲି ERP 9 window open ହୋଇଯିବ। ଏହି ସ୍କ୍ରିନରେ କମ୍ପାନୀର ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଏହି ସ୍କ୍ରିନରେ ଏହା ହେଉଛି ଆମର ହରିଜେଣ୍ଟାଲ ବଟନ୍ ବାର୍, ଏହା ହେଉଛି ଆମର ମେନ୍ ଏରିଆ, ଏହା ହେଉଛି ଆମର କ୍ଲୋଜ୍ ବଟନ୍, ଏହା ହେଉଛି ଆମର by double clicking you will go to www.tallysolution.com। ଏହା ହେଉଛି ଆମର ଇନଫୋ ପ୍ୟାନେଲ, ଏହା ହେଉଛି ଆମର ଲାଇସେନ୍ସ ଇନଫର୍ମେସନ୍, ଏହା ହେଉଛି ଆମର ଟାସ୍କ ବାର୍, ଏହା ହେଉଛି ଆମର କାଲକୁଲେଟର ଏରିଆ, ଏହା ହେଉଛି ଆମର ବଟନ୍ ବାର୍। ଆପଣଙ୍କୁ ଯଦି ଏଇଭଳି ସ୍କ୍ରିନ୍ ମିଳିଲା, ତାହେଲେ ଆପଣ କମ୍ପାନୀ ଇନଫୋରେ ଥିବା କ୍ରିଏଟ୍ କମ୍ପାନୀ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କୁ ଏଇଭଳି ସ୍କ୍ରିନ୍ ନ ମିଳିଲା, ତେବେ ଆପଣ ପ୍ରେସ୍ କରିବେ Alt plus F3। Alt plus F3 ହେଉଛି କମ୍ପାନୀ ଇନଫୋର ସର୍ଟକଟ୍ କି। ତାପରେ କମ୍ପାନୀ ଇନଫୋର ଇନଫର୍ମେସନ୍ ଶୋ କରିବ। ସେଥିରୁ ଆପଣ କ୍ରିଏଟ୍ କମ୍ପାନୀ ଅପସନ୍ ଉପରେ କ୍ଲିକ୍ କରିବେ, ନଚେତ୍ କିବୋର୍ଡ଼ ଥିବା ସିକୁ ପ୍ରେସ୍ କଲେ ଆପଣଙ୍କ ସମ୍ମୁଖରେ କମ୍ପାନୀ କ୍ରିଏସନର ୱିଣ୍ଡୋ ଓପନ୍ ହୋଇଯିବ। ଏହା ହେଉଛି ଆମର କମ୍ପାନୀ କ୍ରିଏସନର window. Company creation window open ହେଲା ପରେ ସେଥିରେ କିଛି ଫର୍ମାଲିଟିଜ୍ ପୂରଣ କରିବା ପାଇଁ ପଡ଼ିବ। ଆମର ଫାଷ୍ଟ ଅପସନ୍ଟି ରହିଛି ଡିରେକ୍ଟୋରୀ। ଡିରେକ୍ଟୋରୀର ଅର୍ଥ ହେଉଛି ଏହା ମାଧ୍ୟମରେ କମ୍ପାନୀର ଡାଟା ସିଷ୍ଟମରେ ସେଭ୍ ହୋଇ ରହିଥାଏ। ଯଦି ଆପଣ ଏହାକୁ ଚେଞ୍ଜ କରିବାକୁ ଚାହାନ୍ତି, ତେବେ ଏହା ଉପରେ କ୍ଲିକ୍ କରି ବ୍ୟାକ୍ ସ୍ପେସ୍ ଦ୍ୱାରା ଏହାକୁ ରିମୁଭ୍ କରି ଆପଣଙ୍କ କମ୍ପାନୀର ଡାଟାକୁ ଯେକୌଣସି ଡ୍ରାଇଭର ଫୋଲ୍ଡର ଭିତରେ ରଖିପାରିବେ। ଆମର ନେକ୍ସଟ ଅପସନ୍ଟି ହେଉଛି ନେମ୍। ଆମେ ଯେକୌଣସି ନାମରେ ଆମର କମ୍ପାନୀକୁ ତିଆରି କରିବାକୁ ଚାହୁଁଛେ, ଏଠାରେ ଆମକୁ ପୁଟ୍ କରିବା ପାଇଁ କରିବା ପୁଟ୍ କରିବା। ମୁଁ ମୋର କମ୍ପାନୀର ନାମ ଇନଫୋଟେକ୍ସ ପ୍ରାଇଭେଟ LTD ଦେଉଛି। ଦେନ୍ ଆମକୁ ତଳ ଲାଇନକୁ ଆସିବା ପାଇଁ ଏଣ୍ଟରକୁ ପ୍ରେସ୍ କରିବା ପାଇଁ ପଡ଼ିବ। ଆମର ନେକ୍ସଟ ପଏଣ୍ଟ ହେଉଛି ମେଲିଂ ନେମ୍। ଆମେ ପୂର୍ବରୁ ଆମ କମ୍ପାନୀ ନାଁ ଯାହା ବି ରଖିଲେ, ଆମର ମେଲିଂ ନାମ ମଧ୍ୟ ସେୟା ହିଁ ରହିବ। ତାପରେ ନେକ୍ସଟ ଅପସନ୍ଟି ହେଉଛି ଆଡ୍ରେସ୍। ଆମର କମ୍ପାନୀ ଆଡ୍ରେସ୍, ଆମ କମ୍ପାନୀ ଯେଉଁଠାରେ ଅବସ୍ଥିତ, ସେଠାରେ ଆମର କମ୍ପାନୀର ଆଡ୍ରେସକୁ ପୁଟ୍ କରିବା ପାଇଁ ପଡ଼ିବ। ଆମ କମ୍ପାନୀ ଆଡ୍ରେସ୍ ପୁଟ୍ କରିସାରିଲା ପରେ ଦେନ୍ ଏଣ୍ଟର ମାରି କଣ୍ଟ୍ରି ଆପଣଙ୍କର ଚୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କ କଣ୍ଟ୍ରି, ଆପଣଙ୍କର ଯାହା ବି କଣ୍ଟ୍ରି ହୋଇଥିବ, ସେଟାକୁ ଆପଣ ଚୁଜ୍ କରିବେ। ଆମର କଣ୍ଟ୍ରି ହେଉଛି ଇଣ୍ଡିଆ, ତେଣୁ ଆମେ ଇଣ୍ଡିଆକୁ ସିଲେକ୍ଟ କରି ଏଣ୍ଟରକୁ ପ୍ରେସ୍ କରିବା ପାଇଁ ପଡ଼ିବ। ଆମର ନେକ୍ସଟ ଅପସନ୍ଟି ହେଉଛି ଷ୍ଟେଟ୍। ତୁମେ ତୁମର ଷ୍ଟେଟ୍ଟି ଚୁଜ୍ କରିବ। ମୋ ଷ୍ଟେଟ୍ଟି ହେଉଛି ଓଡ଼ିଶା। ମୁଁ ଓଡ଼ିଶାକୁ ସିଲେକ୍ଟ କରି ଦେନ୍ ଏଣ୍ଟର ପ୍ରେସ୍ କଲି। ଦେନ୍ ଆମ କମ୍ପାନୀର ପିନ୍କୋଡ଼୍ ଦେବା ପାଇଁ ପଡ଼ିବ। ଏଠାରେ ଆମ କମ୍ପାନୀର ପିନ୍କୋଡ଼୍ ଦେବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଅପସନ୍ଟି ହେଉଛି ଟେଲିଫୋନ୍ ନମ୍ବର। ଆମ କମ୍ପାନୀର ଟେଲିଫୋନ୍ ନମ୍ବର ଏଠି ପୁଟ୍ କରିବା ପାଇଁ ପଡ଼ିବ। ଦେନ୍ ତାପରେ ପଏଣ୍ଟ ହେଉଛି ମୋବାଇଲ ନମ୍ବର। ତାପରେ ହେଉଛି ଆମର କମ୍ପାନୀର ଫ୍ୟାକ୍ସ ନମ୍ବର। ତାପରେ ହେଉଛି ଆମର କମ୍ପାନୀର ଇମେଲ।
ଆମର ନେକ୍ସଟ ପଏଣ୍ଟ ହେଉଛି ୱେବସାଇଟ୍। ଆମ ନେକ୍ସଟ ପଏଣ୍ଟ ହେଉଛି ଏନାବୁଲ୍ ଟୁ ଅଟୋ ବ୍ୟାକଅପ୍। ଯଦି ଆପଣ ଅଟୋ ବ୍ୟାକଅପ୍ ଟାଲି ERP 9 data କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ୟେସ୍ କରିବା ପାଇଁ ପଡ଼ିବ, ନହେଲେ ଅଦରୱାଇଜ୍ ନୋ କରିବେ। ଆମ ନେକ୍ସଟ ଅପସନ୍ଟି ହେଉଛି କରେନ୍ସି। ଆମର ଇଣ୍ଡିଆର କରେନ୍ସି ହେଉଛି ରୁପିଜ୍। ଆମ ଯେକୌଣସି ଆମେ ଆମ ନେକ୍ସଟ ଅପସନ୍ଟି ହେଉଛି କରେନ୍ସି। କରେନ୍ସିର ଅର୍ଥ ହେଉଛି ଏହି ସିମ୍ବଲକୁ ଆକାଉଣ୍ଟର ରକ୍ଷଣାବେକ୍ଷଣ ପାଇଁ ବ୍ୟବହୃତ ହୋଇଥାଏ। ଆମର ନେକ୍ସଟ ଅପସନ୍ଟି ହେଉଛି ମେଣ୍ଟେନ୍। ଆମେ ମେଣ୍ଟେନ୍କୁ ଦୁଇ ଭାଗରେ ବିଭକ୍ତ କରିଛେ। ଫାର୍ଷ୍ଟ ହେଲା ଆକାଉଣ୍ଟସ୍ ଓନ୍ଲି, ସେକେଣ୍ଡ ହେଲା ଆକାଉଣ୍ଟସ୍ ୱିଥ୍ ଇନଭେଣ୍ଟରୀ। ଯଦି ଆପଣ ଆକାଉଣ୍ଟସ୍ ଓନ୍ଲି ଚୁଜ୍ କରୁଛନ୍ତି, ତେବେ ଆପଣ କେବଳ ଆକାଉଣ୍ଟସ୍ ରିଲେଟେଡ୍ କାମ କରିପାରିବେ, ଆଉ କିଛି ଷ୍ଟକ୍ ମେଣ୍ଟେନ୍ କରିପାରିବେ ନାହିଁ। ଯଦି ଆପଣ ଆକାଉଣ୍ଟସ୍ ଏବଂ ଷ୍ଟକ୍ ମେଣ୍ଟେନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆକାଉଣ୍ଟସ୍ ୱିଥ୍ ଇନଭେଣ୍ଟରୀ ଚୁଜ୍ କରିପାରିବେ। ଆମ ନେକ୍ସଟ ଅପସନ୍ଟି ହେଉଛି ଫାଇନାନ୍ସିଆଲ ଇୟର। ଆମର ଫାଇନାନ୍ସିଆଲ ଇୟର ଷ୍ଟାର୍ଟିଂ ହେଉଛି 1 ଏପ୍ରିଲ ଠାରୁ, ଏଣ୍ଡିଂ ହେବ ନେକ୍ସଟ ଇୟରର 31 ମାର୍ଚ୍ଚରେ। ଏଠାରେ ଆମେ ଫାଇନାନ୍ସିଆଲ ଇୟର ଯାହା ବି ପୁଟ୍ କରିବା, ବୁକ୍ ବିଗିନିଂ ମଧ୍ୟ ସେ ହିଁ ଆସିବ। ଆମ ନେକ୍ସଟ ପଏଣ୍ଟ ହେଉଛି ସିକ୍ୟୁରିଟି କଣ୍ଟ୍ରୋଲ। ଆମେ ସିକ୍ୟୁରିଟି କଣ୍ଟ୍ରୋଲକୁ ଦୁଇ ଭାଗରେ ବିଭକ୍ତ କରିଛେ। ଫାର୍ଷ୍ଟ ହେଲା ଟାଲି ଭଲ୍ଟ ପାସୱାର୍ଡ, ସେକେଣ୍ଡରେ ହେଲା ୟୁଜ୍ ସିକ୍ୟୁରିଟି କଣ୍ଟ୍ରୋଲ। ଯଦି ଆମେ ଟାଲି ଭଲ୍ଟ ପାସୱାର୍ଡ ବ୍ୟବହାର କରୁଛେ, ଯାହାକି କମ୍ପାନୀର ଡିଟେଲ୍ସ ଆମେ କିଛି ବି ଦେଖିପାରିବା ନାହିଁ ବା ଜାଣିପାରିବା ନାହିଁ। ଯଦି ଆମେ ସିକ୍ୟୁରିଟି କଣ୍ଟ୍ରୋଲ ୟୁଜ୍ କରୁଛେ, ଏହି ପାସୱାର୍ଡ ଟାଲି ERP 9କୁ ପ୍ରବେଶକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବହୃତ କରାଯାଇଥାଏ। ତାପରେ ଯଦି ଆମେ ସିକ୍ୟୁରିଟି କଣ୍ଟ୍ରୋଲ ୟେସ୍ କରୁଛେ, ଆପଣଙ୍କ ସାମ୍ନାରେ ଶୋ କରିବ ନେମ୍ ଅଫ୍ ଆଡମିନିଷ୍ଟ୍ରେଟର, ମାନେ ଆକୁ କିଏ ବ୍ୟବହାର କରିବ। ଯିଏ ବି ବ୍ୟବହାର କରିବ, ତାକୁ ତାର ନାମ ବା କିଛି କିଛି ନାମ ପୁଟ୍ କରିବା ପାଇଁ ଆମକୁ ପଡ଼ିବ। ଆମେ ଏଠାରେ ପୁଟ୍ କରିବା ଇନଫୋଟେକ୍ସ। ଦେନ୍ ପାସୱାର୍ଡ ଆମକୁ ମଧ୍ୟ ଦେବା ପାଇଁ ପଡ଼ିବ। ରିପିଟ୍ ପାସୱାର୍ଡ ମଧ୍ୟ ଆମକୁ ଦେବା ପାଇଁ ପଡ଼ିବ। ଆମେ ପାସୱାର୍ଡ ଯାହା ଦେଲେ, ରିପିଟ୍ ପାସୱାର୍ଡ ମଧ୍ୟ ସେମ୍ ଦେବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଅପସନଟି ହେଉଛି ୟୁଜ୍ ଟାଲି ଅଡିଟ୍ ଫିଚର। ଏହାକୁ ଆମକୁ ୟେସ୍ କରିବା ପାଇଁ ପଡ଼ିବ। Disallow opening in educational mode, ଏଟାକୁ ନୋ କରିବା ପାଇଁ ପଡ଼ିବ। ତାପରେ ଦେନ୍ ଏଇ ୱିଣ୍ଡୋକୁ ଆମକୁ ସେଭ୍ କରିବା ପାଇଁ ପଡ଼ିବ। ଏଠାରେ ଆମେ ସର୍ଟକଟ୍ କି ୟୁଜ୍ କରିପାରିବା, Ctrl+A, ନଚେତ୍ ଆମକୁ ଏଣ୍ଟର କରିବା ପାଇଁ ପଡ଼ିବ ଯେପର୍ଯ୍ୟନ୍ତ ଆମ ଟାଲି ୱିଣ୍ଡୋ ସ୍କ୍ରିନ୍ ସେଭ୍ ନ ହେଉଛି। ତାପରେ ଆମର ନେକ୍ସଟ ପଏଣ୍ଟ ହେଉଛି କେଉଁଭଳି ଭାବରେ ଆମେ ଟାଲି ୱିଣ୍ଡୋକୁ କ୍ଲୋଜ୍ କରିବା। ପ୍ରଥମେ ଆମେ ଏସ୍କେପ୍କୁ ପ୍ରେସ୍ କରିବା। ଏସ୍କେପ୍ ପ୍ରେସ୍ କଲା ପରେ ଗୋଟେ କ୍ୱିଟ୍ର ଡାୟଲଗ୍ ବକ୍ସ ଆପିୟର ହେବ। ସେଥିରେ ଆମକୁ ଏଣ୍ଟର ପ୍ରେସ୍ କରିବା ପାଇଁ ପଡ଼ିବ। ଏଣ୍ଟର ପ୍ରେସ୍ କଲା ମାତ୍ରେ ଆମ ଟାଲି ୱିଣ୍ଡୋ ସ୍କ୍ରିନ୍ କ୍ଲୋଜ୍ ହେଇଯିବ। ଏଇ କ୍ଲାସ୍ରେ ଆମେ ଶିଖିଲେ how to start Tally ERP 9, how to create a company, to quit Tally. ଯଦି ଆପଣଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥିବ, please like, comment, share, subscribe କରିବା ପାଇଁ ଭୁଲିବେ ନାହିଁ।
Thanks for watching.